ଅଫିସରେ ପଶି ବିଡ଼ିଓଙ୍କୁ ଘେରିଲେ ଶହଶହ ମହିଳା। ଜିଦି କରି କହିଲେ, ଆମ ଗାଁ ରାସ୍ତାରେ ଚାଲିକି ଦେଖାଅ, ଜାଣିପାରିବ ଆମ ସମସ୍ୟା କୋଉଠି। ସିଟ୍ ଛାଡ଼ି ଉଠି ପଳାଇଲେ ବିଡ଼ିଓ ବାବୁ। ଭୋ ଭୋ ହେଇ କାନ୍ଦିଲେ ଆଦିବାସୀ ମହିଳାମାନେ।
ଦୀର୍ଘ 25 ବର୍ଷ ହେଲାଣି, ତେଣୁକରି ଆମେ ଆଉ ଧୈର୍ଯ୍ୟ ଧରିବା।
ହଁ ଆଜ୍ଞା, ନିଜ ଗାଁର ହକ୍ ପାଇଁ ଶେଷରେ ବିଡ଼ିଓ ଅଫିସରେ ପଶି ହଙ୍ଗାମା କଲେ ଶହଶହ ଆଦିବାସୀ ମହିଳା। ଦାବିପତ୍ର ଦେଇ ଜଣାଇଲେ ସମସ୍ୟା ସବୁ। 25 ବର୍ଷ ହେଲା ଭୋଗୁଥିବା ଯମ ଯନ୍ତ୍ରଣାର କାହାଣୀ କହି ଭୋ ଭୋ ହେଇ କାନ୍ଦିଲେ କ୍ୟାମେରା ଆଗରେ। ହଁ ଆଜ୍ଞା, ନିରୀହ ମହିଳାଙ୍କ ଦୁଃଖ ଶୁଣି ବି ଅଣଦେଖା କଲେ ବିଡ଼ିଓ ବାବୁ। ଦର୍ଶକ ବନ୍ଧୁ, ଜନତାଙ୍କ ସେବକ ହୋଇ କେମିତି ସେବାରୁ ମୁହଁ ବୁଲାଉଛନ୍ତି ସରକାରୀ ବାବୁ ଜଣକ, ତାର ନଗ୍ନ ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ନିଜର ହକ୍, ନିଜର ସମସ୍ୟାକୁ ନେଇ ଆଜି ଜଗନ୍ନାଥ ପ୍ରସାଦ ବ୍ଲକରେ ଆଦିବାସୀ ମହିଳା ବିଡ଼ିଓଙ୍କ ନିକଟରେ ପହଞ୍ଚି ଅସନ୍ତୋଷ ଝାଡ଼ିଛନ୍ତି। ଲୋକଙ୍କୁ ବୁଝାଇବାରେ ବିଫଳ ହୋଇ ବିଡ଼ିଓ ଚାମ୍ବର ଛାଡ଼ି ପଳାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି।
କେତେ ବର୍ଷ ହେଲାଣି ଏବେ ରାସ୍ତା ହଉଛି ଆମର।
ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗ୍ରାମ ହେଉଛି ଏକ ଘରିଆ ପଲ୍ଲୀ ଆଲମଡା ଗ୍ରାମ। ଏଠି ଦୀର୍ଘ ବର୍ଷ ହେଲା ଗ୍ରାମକୁ ଯିବାକୁ ପକ୍କା ରାସ୍ତାଟିଏ ନାହିଁ। ଗାଁକୁ ଯିବାକୁ ହେଲେ ହରିଜନ ପଙ୍କାଳ ସାହିଠାରୁ ତଳ ବେଢ଼ାଘାଇ, ଉପର ବେଢ଼ାଘାଇ, ଏକ ଘରିଆ ପଲ୍ଲୀ ଦେଇ ଯିବାକୁ ପଡ଼େ। ମୁଖ୍ୟ ରାସ୍ତାଠାରୁ ମାତ୍ର 5 କିଲୋମିଟର ଦୂର ଏହି ଆଦିବାସୀ ଗ୍ରାମଟି। ଗ୍ରାମର ଆଖପାଖରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠାକାର କୁନି କୁନି ଶିଶୁ ହେଉ କି ଯୁବତୀ ଯୁବକମାନେ ପାଠ ପଢ଼ିବା ପାଇଁ ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ବର୍ଷା ହେଲେ ଯିବା ଆସିବା ତାଙ୍କର ସମ୍ପୂର୍ଣ୍ଣ ଠପ୍ ହେଇଯାଏ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ରାସ୍ତା ନଥିବାରୁ ଆମ୍ବୁଲାନ୍ସଟିଏ ଗାଁକୁ ଯାଇପାରୁନାହିଁ। ଗର୍ଭବତୀ ହେଉ କି ଗୁରୁତର ରୋଗୀ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଏଠି ଜୀବନ ମରଣ ସହ ସଂଘର୍ଷ କରିବାକୁ ପଡୁଛି। ବିଡ଼ିଓ ଆସନ୍ତୁ, ନିଜେ ସେହି ରାସ୍ତାରେ ଚାଲିକି ଦେଖାନ୍ତୁ, ତେବେ ସମସ୍ୟା ଜାଣିପାରିବେ ବୋଲି ସେମାନେ ଜିଦି କରିଛନ୍ତି।
ରାସ୍ତାଘାଟ ନାହିଁ ଆମର, ଦୀର୍ଘ 25 ବର୍ଷ ହେଲାଣି ଆମେ ଚାଲିପାରୁନୁ, ଯିବା ଆସିବା ପାଇଁ ବାଟ ହଇରାଣ। ସେଥିପାଇଁ ଆମେ ଆସିଛୁ, ସେଥିପାଇଁ ଆମେ ଆସିଛୁ ବ୍ଲକକୁ ଆଜି। ଦୀର୍ଘ 25 ବର୍ଷ ହେଲାଣି, ତେଣୁକରି ଆମେ ଆଉ ଧୈର୍ଯ୍ୟ ଧରିପାରୁନୁ।
ରାସ୍ତାଘାଟ ତ ଅସୁବିଧା ହେଇଛି, ଚାଲିପାରୁନ, ଅସୁବିଧା ହେଇଛି। ଆଉ କିଏ ଜ୍ୱର ମୁଣ୍ଡ ବଥା ହେଲେ ଯାଇପାରୁନ ବୋଲିକି ଗାଡ଼ି ମଟର ହେଲେ ତ ଯାଉନାହିଁ। ଏବେ ଖଣ୍ଡେ ଦୂର ବାଟ ଚାଲିକି ଆସିଲୁ। ଏଇଠୁ ଆସିକି ତା ରାଉତି ଛକରେ ଅଟୋରେ ବସିକି ଆସିଲୁ ଆଜ୍ଞା।
ସମସ୍ୟା ଶୁଣି ବିଡ଼ିଓ ତୁରନ୍ତ ସମାଧାନ କରିବା ବଦଳରେ ନିଜ ସିଟ୍ ଛାଡ଼ି ଚାମ୍ବରରୁ ବାହାରି ଯିବା ଫଳରେ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ବିଡ଼ିଓ ମନ୍ମଥ ମଲ୍ଲିକ ମନା କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.